ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ସରକାରୀ କର୍ମଚାରୀ ଏବଂ ପେନ୍ସନରମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କରିଛନ୍ତି ନୂଆ ଘୋଷଣା। ଓଡ଼ିଶାରେ ଥିବା ସମସ୍ତ ସରକାରୀ ଚାକିରିଆ ଏବଂ ପେନ୍ସନ ଭୋଗୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ଏହି ଦିନ ସରକାର ମୁକ୍ତି କରିବେ 18 ମାସର ବକେୟା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସମସ୍ତ ସରକାରୀ କର୍ମଚାରୀ ଏବଂ ପେନ୍ସନର ମାନଙ୍କ ପାଇଁ ଆସିଲା ଏକ ଐତିହାସିକ ଖବର। 18 ମାସ ଧରି ବକେୟା ରହିଥିବା ଡିଏ ଏରିୟର ମୁକ୍ତି ପାଇବାକୁ ଯାଉଛି ବୋଲି ସରକାରୀ ସୂତ୍ରରୁ ବଡ଼ ଘୋଷଣା ହୋଇଛି। ଦୀର୍ଘ ସମୟ ଧରି ଡିଏ ବୃଦ୍ଧିର ସୁବିଧା ଅପେକ୍ଷା କରୁଥିବା କର୍ମଚାରୀମାନେ ଏହି ସୂଚନା ପରେ ଆନନ୍ଦରେ ମଗ୍ନ ହୋଇଛନ୍ତି। ଡିଏ କେବଳ ଏକ ସାଧାରଣ ଭତ୍ତା ନୁହେଁ, ବରଂ ଦୈନିକ ବ୍ୟୟ, ପରିବାରର ଦାୟିତ୍ୱ ଓ ଜୀବନ ମାନଙ୍କ ସହିତ ସିଧାସଳଖ ଭାବରେ ଜଡ଼ିତ। ଏଥିପାଇଁ 18 ମାସର ବକେୟା ଡିଏ ଏରିୟର ପ୍ରଦାନ ସୂଚନାକୁ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ସ୍ୱାଗତ କରିଛନ୍ତି। ଦର୍ଶକ ବନ୍ଧୁ, 18 ମାସର ଡିଏ ଏରିୟର ପ୍ରଦାନ ନେଇ ଆସିଥିବା ଖବର ସରକାରୀ କର୍ମଚାରୀମାନଙ୍କର ମନରେ ନୂଆ ଆଶା ଜଗାଇଛି। ବହୁତ ଦିନ ଧରି ଡିଏ ବୃଦ୍ଧି ସମ୍ବନ୍ଧୀୟ ଚାହିଦା ଉଠିଥିଲା, କିନ୍ତୁ କେବଳ ଡିଏ ବୃଦ୍ଧି ପ୍ରକାଶ ପାଇଥିଲେ ମଧ୍ୟ ଏରିୟର ପ୍ରଦାନ ସମ୍ବନ୍ଧରେ ସ୍ପଷ୍ଟତା ନଥିଲା। ଏଇଥର ସରକାରୀ ସୂଚନାରେ ଡିଏ ଏରିୟର 18 ମାସର ପାଇଁ ପ୍ରଦାନ କରାଯିବ ବୋଲି ନିଶ୍ଚିତ କରାଯାଇଥିବାରୁ କର୍ମଚାରୀ ସମାଜରେ ଆନନ୍ଦର ଲହରୀ ଖେଳିଛି। ଅନେକ ସମୟ ଧରି ଡିଏ ଏରିୟର ପ୍ରଦାନ ବିଷୟରେ ସରକାରୀ ସ୍ତରରେ ଚର୍ଚ୍ଚା ଚାଲିଥିଲା। କରୋନା ପରବର୍ତ୍ତୀ ସମୟରେ ଅର୍ଥନୈତିକ ସଙ୍କଟ ଦୃଷ୍ଟିରେ ଏରିୟର ବନ୍ଦ ରହିଥିଲା। କିନ୍ତୁ ଏବେ ଅର୍ଥନୈତିକ ସ୍ଥିରତା ସହିତ କର୍ମଚାରୀମାନଙ୍କର ଦାବିକୁ ଧ୍ୟାନରେ ରଖି ସରକାର ଏରିୟର ପ୍ରଦାନ ପାଇଁ ସ୍ପଷ୍ଟ ସୂଚନା ଦେଇଛନ୍ତି। ଏହି ଡିଏ କର୍ମଚାରୀଙ୍କ ଆର୍ଥିକ ସୁବିଧାରେ ଏକ ମହତ୍ୱପୂର୍ଣ୍ଣ ଭୂମିକା ନିଭାଏ। 18 ମାସର ଏରିୟର ପ୍ରଦାନ କରାଗଲେ ପ୍ରତ୍ୟେକ କର୍ମଚାରୀଙ୍କ ବେତନରେ ବିଶାଳ ରାଶିର ଅତିରିକ୍ତ ଆୟ ପ୍ରବେଶ କରିବ। ଏହା କେବଳ ବେତନଭୋଗୀଙ୍କୁ ଲାଭ କରାଇବ ନୁହେଁ, ବରଂ ଅର୍ଥନୀତିରେ ବ୍ୟୟ ବୃଦ୍ଧି ସୃଷ୍ଟି କରିବ। ତେବେ ଏହି 18 ମାସର ବକେୟା ରାଶି ପ୍ରଦାନ ପ୍ରକ୍ରିୟାକୁ ପର୍ଯ୍ୟାୟକ୍ରମେ କରାଯିବ ବୋଲି ସୂତ୍ରରୁ ଖବର ମିଳିଛି। କାହାକୁ ଏକାଥରକେ ସମସ୍ତ ଏରିୟର ଦିଆଯିବ ତ କାହାକୁ କିଛି କିଛି କରିକି ପ୍ରଦାନ କରାଯିବ। ଏହିଥର ଏରିୟର ପ୍ରଦାନରେ ପ୍ରଥମେ ସ୍ଥାୟୀ କର୍ମଚାରୀ, ପରେ ପେନ୍ସନର ଓ ତାପରେ ଅନ୍ୟାନ୍ୟ ସୁବିଧାଭୋଗୀଙ୍କୁ ଅଗ୍ରଗତି ଦିଆଯିବ ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଏହି 18 ମାସର ବକେୟା ରାଶି ଆପଣମାନଙ୍କୁ କିସ୍ତି କିସ୍ତି ଭାବେ ସେପ୍ଟେମ୍ବର ମାସର ଶେଷ ସପ୍ତାହରୁ ଦିଆଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।